ଆଜି ହେଉଛି ହୋଲି। ହୋଲିରେ ଆଜି ହେଲା ମୋର ପ୍ରଥମ ମ୍ୟାରେଜ୍ର ପ୍ରଥମ ହୋଲି। ତ ଆମେମାନେ ଏବେ ଦିଲ୍ଲୀରେ ତ ଅଛୁ। ତ ଦିଲ୍ଲୀରେ ଏଠି କେମିତି କ'ଣ ହୋଲି କରାଯାଉଛି ତ ଦେଖିବା। ସବୁଠୁ ହେଲା ଆମ ଭଦ୍ରକରେ ବହୁତ ବଢ଼ିଆ ସେ ହୋଲି ହୁଏ। ବାସ୍, ଦିଲ୍ଲୀରେ ଦେଖିବା କେମିତିକା ହୋଲି ହେଉଛି। ତଳକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି କେମିତିକା ସେଠି ଏଠି ପାଳନ କରାଯାଉଛି ହୋଲି। ଠିକ୍ ଅଛି।
ତୁ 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 ତମେ ଏଇଠି ଦିଆଯିବ ହେଁ।
ପକେଇ ତ ସାରିଲଣି ମୋ ଡ୍ରେସ୍। ଏ ଏମିତି କାହିଁ ପକଉଛ? ଏମିତି କାହିଁ ଦଉଛ?
ସିନ୍ଦୁର ଦିଆଯାଏ ପରା।
କୋଉଠି ସିନ୍ଦୁର ଦିଆଯାଏ ହୋଲିର? ଏଇଟା କ'ଣ ଦଶମ ଶ୍ରେଣୀରେ ଯେଉଁ ସବୁ ଲୁଚି ଲୁଚିକି ଯେଉଁ ସବୁ କରନ୍ତିନି ନା, ଲୁଚେଇ ଦେଇକି ସିନ୍ଦୁର ଦେବା ପାଇଁ ପଳେଇ ଆସନ୍ତି, ଇଏ ସେମିତିକା ସିନ୍ଦୁର ଦେଉଛନ୍ତି।
ପ୍ରଥମ ହୋଲି ପରା ତମର।
ପ୍ରଥମ ହୋଲି ହେଲେ ସିନ୍ଦୁର କିଏ ଦିଏ? ସେ ପୁଣି ସିନ୍ଦୁର ଗୋଲାପୀ କଲର୍ର ସିନ୍ଦୁର। ମୁଁ କାଲି ଚୁଟି ଧୋଇଛି, ଟିକେ ସୁନ୍ଦର ଦେଖା ବୋଲିକି, ଫଟୋ ଟିକେ ଭଲ ଉଠେ ବୋଲି କାଲି ଚୁଟି ଫୁଟି ସବୁ ଧୋଇ ଧାଇକି ଆସିଛି। ତ ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତିକା ଏଠି ସବୁ ହୋଲି କରାଯାଉଛି। ଏଠି ମୋତେ ତଳୁ ଯା ଦେଖିବା କେମିତି ଏଠି ହେଉଛି। ସବୁଠୁ ତ ଭଲ ଭଦ୍ରକରେ ହୁଏ। ଠିକ୍ ଅଛି, ଯାଇକି ତଳକୁ ଦେଖାଉଛି କେମିତିକା ହୋଲି ଏଠି କରାଯାଉଛି। ଏମିତି କେହି ଅଛନ୍ତି ହୋଲି ଦିନ ଆସିକି ରଙ୍ଗ ନେବେ? ଇଏ ହେଲେ ପ୍ରଥମ ଲୋକ ହୋଲି ଦିନ ଆସିକି ରଙ୍ଗ ନେବେ। ଆମେ ହୋଲି ଦିନ ଆସୁ ରଙ୍ଗ ନେବା ପାଇଁ, ବିଜି ଲୋକ ଗୁଡ଼ାକ। ଆମେ ଏବେ ପ୍ରଥମେ ଯିବା ପାଇଁ ବାହାରିଛୁ ମନ୍ଦିର। ମନ୍ଦିରରୁ ପୂଜା କରିକି ଆସିକି ପୁଣି ଥରେ ଆମକୁ ରୁମ୍କୁ ଯିବା ପାଇଁ ପଡ଼ିବ, କାରଣ ରୁମ୍ରେ କିଛି କଲର୍ ରହିଯାଇଛି। ତ ରୁମ୍ରୁ ପୁଣି ବାହାରକୁ ଆସିବୁ। ବାହାରକୁ ଆସିକି ହୋଲି ଖେଳିବୁ। ହୋଲି ଖେଳି ସାରିକି ତାପରେ ଦିଦିଙ୍କ ଘରକୁ ଯିବୁ। ତାପରେ ଆମ ହୋଲି ଶେଷ ହେଇଯିବ। ଏଠି କେହି ବି ରୋଡ଼ରେ କେହି ବି ନାହାନ୍ତି, ଫାଙ୍କା ଫାଙ୍କା ରୋଡ଼। ଆମେ ଫାଙ୍କା ଫାଙ୍କାରେ ହିଁ ଆଜି ଯାଉଛୁ। ଏଠି କେତେଟା ପର୍ଯ୍ୟନ୍ତ ହୋଲି ଖେଳା ଆଲାଉ ଅଛି ମୁଁ ତ ଜାଣିନାହିଁ, କିନ୍ତୁ ଆମର ସେଠି 12ଟା ଯାଏଁ ହୋଲି ଖେଳା ଆଲାଉ ଥାଏ। ତାପରେ ଆଉ ମାନେ ହୋଲି ଖେଳି ଯାଏନି। ତ ଦେଖିବା ଏଠି କ'ଣ ହେଉଛି। ଏଠି ହାୱା ଏତେ ଜୋରସେ ଗାଡ଼ି ଚଲା ଯାଉଛି କି ହାୱା ବି ବହୁତ ଜୋରସେ ଲାଗୁଥିବ, ମୋ ଭଏସ୍ ବି ଠିକ୍ସେ ଆସୁନଥିବ। ତ ମୁଁ ମନ୍ଦିର ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆମେମାନେ ଏବେ ଆସି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ବି ଆଜି ବହୁତ ଫାଙ୍କା ଅଛି, କେହି ନାହାନ୍ତି। ତ ଆମେ ଜଲ୍ଦି ଜଲ୍ଦି ପୂଜା କରିଦେଇକି ପଳେଇଯିବୁ। ଆଉ ଖାଇବା ପାଇଁ କିଛି ଦେଖିବୁ। ଖାଇବା ପାଇଁ ଭୋକ ବହୁତ ଜୋରସେ ଲାଗିଲାଣି, ତ କିଛି ଖାଇ ନେଇକି ତାପରେ ଯାହା କରିବା କଥା କରିବୁ। ତ ଆମେମାନେ ଏବେ ମନ୍ଦିର ଭିତରକୁ ଯିବୁ। ଇଏ ଆମର ଟିକେ ରଙ୍ଗ ଭୁଲି ଯାଇଛନ୍ତି ଆଣିବା ପାଇଁ, ଡିକି ଭିତରେ ରହିଯାଇଛି। ତ ଆମେମାନେ ଯାଇକି ଆମ କାମ ସାରି ସରି ଯାଇକି ଠାକୁରଙ୍କ ପାଖରେ ରଙ୍ଗ ଦେଇକି ତାପରେ ଆମେମାନେ ଯିବୁ ପୁଣି ଥରେ ଆପାର୍ଟମେଣ୍ଟକୁ। ଏବେ ଭୂତ କରିଦେଇଛି।
ଗେବୁ ଲଗେଇ ଦେଇଛ, କ'ଣ ହେଲା?
ଭଲ ଦେଖାଯାଉଛି ହେଲା।
ତମକୁ ଟିକେ ଲଗେଇବାକୁ କହିଥିଲି ନା ମୁଁ?
ଚୁପ୍ ରୁହ ହେଲା।
ଲଗେଇ
ଭଲ ଦେଖାଯାଉଛି। ଆରେ ଭଲ ଦେଖାଯାଉଛି, କେମିତି ଲଗେଇ କି ତମ କହିଲି ନା ଥରେ ଭଲ ଦେଖାଯାଉଛି। କେମିତି ଠାକୁରଙ୍କୁ ସଜେଇଛି।
ଖାଲି ସୁଟ୍ କରିନିଅ ପରେ କହି।
ତଳକୁ ଯିବୁ, ତଳକୁ ଯାଇକି ଟିକେ ରଙ୍ଗ ଖେଳିବୁ। କେତେ ସୁନ୍ଦର ଦେଖାଯାଉଛନ୍ତି, କହୁଛନ୍ତି କ'ଣ ନା ମୁଁ ଭଲ ଦେଖାଯାଉନି। କେତେ ବଢ଼ିଆ ସେ କରାହେଇଛି ଦେଖ, ହିରୋଙ୍କ ଭଳିଆ ଲାଗୁଛି। କମେଣ୍ଟରେ କହିବ ହିରୋଙ୍କ ଭଳିଆ ଲାଗୁଛି କି ଚୋରଙ୍କ ଭଳିଆ ଲାଗୁଛି।
ଟମାଟୋ ଚୁରୁଣି ଭଳିଆ ଲାଗୁଛି।
ମୁଁ କେତେ ସୁନ୍ଦର ଦେଖାଯାଉଛି ଦେଖ।
ଖରାପ ଲାଗୁଛି ନା?
ଆମେ ଏବେ ଲିଫ୍ଟରେ ଯିବା ତଳକୁ। ଆଜି ଏତେ ଲିଫ୍ଟ ମାନେ ସ୍ଲୋ ଚାଲୁଛି ନା, ନ କହିଲେ ନ ସରେ। ଆଉ ଏମିତିକା ସବୁ ହୋଲି ରଙ୍ଗ କରିଛନ୍ତି ତଳେ।
ତଳେ।
ଏତେ ଜୋରସେ ଭୋକ ଲାଗିଲା, ମୁଁ ଖାଇବା ପାଇଁ ପଳେଇ ଆସିଲୁ ଆମେମାନେ। ତ ଆମେ ଛୋଲେ ଭଟୁରେ ଅର୍ଡ଼ର କରିଛୁ। ଖାଇ ଦେଇକି ଦିଦିଙ୍କ ଘରକୁ ଯିବୁ। ସେଠି ଯାଇକି କେମିତିକା ମାହୋଲ କ'ଣ ଅଛି ମୁଁ ଦେଖାଉଛି।